ଦିନକୁ ଦିନ କୁମ୍ଭୀରମାନଙ୍କର ଆତଙ୍କ ବୃଦ୍ଧି ପାଉଥିବା ବେଳେ କେତେ ଯେ ନିରୀହ ଜୀବନ ନେଇଛି, କାହାର ସ୍ୱାମୀକୁ ତ କାହାର ନିରୀହ କୋମଳମତୀ ପୁଅକୁ ନେଇ ଅନାଥ କରିଦେଇଛି ତ କାହାର ଗୃହପାଳିତ ପଶୁମାନଙ୍କୁ ନେଇଯାଇଛି, ତାର ହିସାବ ନଥିବା ବେଳେ ସେମାନଙ୍କ ଦାଉରୁ ରକ୍ଷା ପାଇବା ପାଇଁ ବନ ବିଭାଗ ପକ୍ଷରୁ ନାଟକ ମାଧ୍ୟମରେ ସତର୍କ ରହିବାକୁ ସଚେତନ କରାଇବାର ଏକ ପ୍ରୟାସ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ ତୈଲକପୁର ଗ୍ରାମ ପଞ୍ଚାୟତର ଆୟତନ ବଜାରରେ କନିକା ଖୋଳା ରେଞ୍ଜ ପକ୍ଷରୁ କୁମ୍ଭୀରମାନଙ୍କ ଆତଙ୍କରୁ କିଭଳି ସୁରକ୍ଷା, ଉଦ୍ଧାର ଏବଂ ନିଜକୁ ଆଉ ନିଜର ଗୃହପାଳିତ ପଶୁମାନଙ୍କୁ ରକ୍ଷା କରିପାରିବେ, ସେଥି ନିମନ୍ତେ ନାଟକ ବା ଅଭିନୟ ମାଧ୍ୟମରେ ସଚେତନ କରାଇବା ସହିତ ସମସ୍ତ ନଦୀକୂଳିଆ ବାସିନ୍ଦାମାନେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବନାଞ୍ଚଳ ଅଧିକାରୀ ମାନସ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ଖୋଳା ସେକ୍ସନ ଅଧିକାରୀ ପ୍ରଶାନ୍ତ କୁମାର ସିଂ, ବନରକ୍ଷୀ ସୁନୀଲ ରାଉତରାୟ, ପ୍ରଦ୍ୟୁଷ ମହାପାତ୍ର, ସନ୍ଧ୍ୟାରାଣୀ ମଲ୍ଲିକଙ୍କ ନେତୃତ୍ୱରେ ଏବଂ ଉପସ୍ଥିତ ରହି କୁମ୍ଭୀରମାନଙ୍କ ଦାଉରୁ ସୁରକ୍ଷା ନିମନ୍ତେ ଅଭିନୟ ମାଧ୍ୟମରେ କଳା ପ୍ରଦର୍ଶନ କରାଇଥିଲେ। ରାଜକନିକା ଏକ ନଈନାଳପୂର୍ଣ୍ଣ ଏବଂ ଗଡ଼ିଆ ପୋଖରୀ ଭରା ଅଞ୍ଚଳ ସହିତ କୁମ୍ଭୀର ଆକ୍ରମଣରେ ଅନେକ ପ୍ରାଣ ହରାଇଲେଣି। ସେ ଯାହା ହେଉ, କୁମ୍ଭୀରମାନଙ୍କର ପ୍ରଜନନ ଋତୁ ହୋଇଥିବା ଦୃଷ୍ଟିରୁ ସେମାନେ ଉଗ୍ର ସ୍ୱଭାବର ହୋଇଛନ୍ତି ଏବଂ ନଈ, ନାଳ, ପୋଖରୀ, ଗାଡ଼ିଆ ପୂର୍ଣ୍ଣ ସ୍ଥାନକୁ ଉଠି ଆସି ବହୁ ଧନଜୀବନ ନଷ୍ଟ କରୁଛନ୍ତି। ସେଥିପ୍ରତି ଦୃଷ୍ଟି ଦେବା ସଙ୍ଗେ ସଙ୍ଗେ ନିଜେ ଏବଂ ନିଜର ପାଳିତ ପଶୁପକ୍ଷୀମାନଙ୍କୁ ସତର୍କତା ସହିତ ସେଥିପ୍ରତି ଦୃଷ୍ଟି ଦେବା ସହିତ ନିଜେ ନିଜର ପାଳିତ ପଶୁମାନଙ୍କୁ ସତର୍କତାର ସହିତ ଏବଂ ବନ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଥିବା ତାର ଘେରିରେ ଚଳପ୍ରଚଳ କରିବାକୁ ଏକ ନାଟକ ବା ଅଭିନୟ ମାଧ୍ୟମରେ ସଚେତନ କରାଇବା ସହିତ ସମସ୍ତ ନଦୀକୂଳିଆ ଅଞ୍ଚଳର ବାସିନ୍ଦାମାନଙ୍କୁ ଏଥିସହିତ ସହଯୋଗ କରି କାର୍ଯ୍ୟ କରିବାକୁ ନିବେଦନ କରିଛନ୍ତି। ଆମେ ଯେତେ ସଚେତନ ହେବା, ସେତେ କୁମ୍ଭୀରମାନଙ୍କ ଆତଙ୍କରୁ ସୁରକ୍ଷିତ ରହିପାରିବା ବୋଲି ଖୋଳା ସେକ୍ସନ ଅଧିକାରୀ ଶ୍ରୀ ସିଂ ସୂଚନା ଦେଇଛନ୍ତି। ଏହାକୁ ସଂଯୋଜନା କରିଥିଲେ ବିପିନ ବିହାରୀ ସେଠୀ ଏବଂ ପରିଚାଳନା କରିଥିଲେ ବିଭୂତି ତରାଇ, ସଞ୍ଜୟ ମଲ୍ଲିକ, ଅଲେଖ ପରିଡ଼ା, ମହେଶ୍ୱର ପ୍ରମୁଖ ବନ କର୍ମଚାରୀମାନେ। ବନ ବିଭାଗର ଏଭଳି ପଦକ୍ଷେପକୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ସର୍ବସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ରାଜକନିକାରୁ ରମେଶ ଚନ୍ଦ୍ର ଜେନା, ସମ୍ପର୍କ ଟିଭି ଓଡ଼ିଶା।